Everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କାଲିଠାରୁ ସ୍କୁଲ ପଢ଼ା କି ଛୁଟି କି ଖୋଲିବ କି ବନ୍ଦ ରହିବ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଓକେ, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ସ୍କୁଲ ଓ ତୁମର ପାଠପଢ଼ା ବିଷୟର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଆମର ଏଇ ୟୁଟ୍ୟୁବ୍ ଫ୍ୟାମିଲିକୁ 6000 ସବସ୍କ୍ରାଇବର, 10,000 ସବସ୍କ୍ରାଇବର ପ୍ଲିଜ୍ ପହଞ୍ଚାଇ ଦିଅନ୍ତୁ। ଦେଖିବା ଆମ ଓଡ଼ିଶା ପିଲାମାନେ କ'ଣ କ'ଣ କରିପାରିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। ଓକେ, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଦେଖ, ମୁଁ ତୁମକୁ ଆଉ ଗୋଟେ କଥା କହିଦିଏ କି ଆମ ଏଇ ଭିଡ଼ିଓକୁ ଯଦି ତୁମେ 5 ଜଣଙ୍କୁ ସେୟାର କରୁଛ, ନିଶ୍ଚୟ ତୁମ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ 11 ଟଙ୍କା କ୍ୟାସବ୍ୟାକ୍ ମିଳିବ ପ୍ରତି 5ଟି ସେୟାରରେ। ତ ତୁମର ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା କୌଣସି ପ୍ଲାଟଫର୍ମରେ ସେୟାର କରନ୍ତୁ ଓ 11 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ ପ୍ରତି 5ଟି ସେୟାର। ତ ସେୟାର କରି ଦେଖନ୍ତୁ, ଏଇଟା ମିଛ ନୁହେଁ, ସତ। ଠିକ୍ ଅଛି, ତ ଦେଖ ଖବର କ'ଣ ଥିଲା ନା, 17 ତାରିଖ ଗୋଟେ ନୋଟିସ୍ ଆସିଥିଲା କି ଦେଖ, ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରିଛନ୍ତି। ଠିକ୍ ଅଛି, ତ ସେଇ ନୋଟିସଟି ଆସିଥିଲା। ଚଳିତ ଅପ୍ରେଲ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଓକେ, ସେଇଟା ଅର୍ଡ଼ର ଦେଇଥିଲେ ବା ନୋଟିସ୍ ବାହାର କରିଥିଲେ ସୂଚନା ଅଧିକାରୀ ସଚ୍ଚିଦାନନ୍ଦ ବେହେରା। ଓକେ, ଯଦି ତ ଦେଖିବା ତୁମ ନୋଟିସ୍ ଅନୁଯାୟୀ ତ ତୁମ ସ୍କୁଲ କାଲିଠାରୁ ଖୋଲା ହେବାକୁ ଯାଉଛି। ଠିକ୍ ଅଛି, ଓ ଯଦି ଆମେ ଗ୍ରୀଷ୍ମ ବା ତାପମାତ୍ରା ବୃଦ୍ଧି ଯୋଗୁଁ ଦେଖିବା ତୁମର ପାଠପଢ଼ା ସ୍କୁଲ ବନ୍ଦ ରହିବ ନା ଖୋଲା ରହିବ ସେ ବିଷୟରେ, ତ ତୁମକୁ ଏବେ ଖରା ଛୁଟି ମିଳିବା ଦରକାର। ଠିକ୍ ଅଛି, ଯଦି ମୋ କଥାରେ ସହମତ ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବଟନ୍ ଦାବି ଦିଅ ଓ ଗୋଟେ ଲାଇକ୍ ବଟନ୍ ଦାବି ଦିଅ। ଠିକ୍ ଅଛି, ତ ତାପମାତ୍ରା ବୃଦ୍ଧି ଅନୁସାରେ ଦେଖିଲେ ତୁମକୁ ଏବେ ଖରା ଛୁଟି ମିଳି ସାରିଥିବା ଦରକାର। ଠିକ୍ ଅଛି, କିନ୍ତୁ ଏଇଟା ହୋଇନାହିଁ। ଯଦି ନୋଟିସ୍ ଅନୁସାରେ ଆମେ ଦେଖିଲା ହେଲେ କାଲିଠାରୁ ତୁମକୁ ସ୍କୁଲ ଯିବାକୁ ପଡ଼ିବ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି କୌଣସି ଖବର ଆସେ ତ ମୁଁ ତୁମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଅପଲୋଡ଼ କରିକି ବତାଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଟା ଥିଲା ସେଇ ଖବର କି ଯେଉଁ ତାତିରେ ସ୍କୁଲ ପିଲା ଛଟପଟ ହେଇଥିଲେ, କ୍ଲାସରୁମ୍ରେ ଚେତା ହରାଇଥିଲେ ଗୋଟେ ଛାତ୍ରୀ। ଓକେ, ତ ଭଦ୍ରକ ଜିଲ୍ଲାର କଥା ଏଇଟା। ଓକେ, ତ ଠିକ୍ ଅଛି, ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ନୂଆ ନୋଟିସ୍ ଆସେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ମୁଁ ତୁମକୁ ନିଶ୍ଚୟ ସେଇ ଖବରରେ ହିଁ ଦେଖାଇବି। ଓକେ, ଧନ୍ୟବାଦ।